ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ବିନା ପିଆଜ ରସୁଣ ଘାଣ୍ଟ ବନେଇବି। ଘାଣ୍ଟ ବନେଇବାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ମୁଁ କିପରି ବନାଉଛି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ମୁଁ 17-18 ପ୍ରକାର ପରିବା ନେଇଛି, ତାକୁ ମୁଁ ଅଳ୍ପ ତେଲ ମସଲା ଦେଇ ବନେଇବି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ପରିବାରେ ମାଟି ଆଳୁ, ଆଳୁ, ସାରୁ କାଟି ନେଇଛି। ତାପରେ କଞ୍ଚା କଦଳୀ ଆଉ ବାଇଗଣକୁ ପାଣିରେ ରଖିଦେଇଛି, କାହିଁକିନା କଳା ପଡ଼ିଯିବ। ତାପରେ ମୁଁ ଦେଖନ୍ତୁ, ମୁଁ ଓଉ 2-3 ପିସ୍ ନେଇଛି, ଝୁଡ଼ଙ୍ଗ, ବୁଢ଼ା କାକୁଡ଼ି, ପୋଟଳ, ଜହ୍ନି, କାଙ୍କଣ ଆଉ ବିଟ୍। ବିଟ୍ଟା ଦେଲେ ତରକାରୀର ଟେଷ୍ଟଟା, ତରକାରୀର କଲର୍ଟା ଭଲ ଆସେ। ଆଉ ମାଟି ବୋଇତ କଖାରୁ ଆଉ ଭଣ୍ଡା, ଗାଜର। ଆପଣମାନେ ଚାହିଁଲେ ଅଧିକା କିଛି ପରିବା ଦେଇପାରିବେ। ମସଲାରେ ମୁଁ ରଖିଛି ଅଦା, କଞ୍ଚା ଲଙ୍କା ଆଉ ଟମାଟୋ। ଦେଖନ୍ତୁ, ତାପରେ ମୁଁ ଗୋଟେ ଡେକ୍ଚି, ବଡ଼ ଡେକ୍ଚି ବସେଇଲି, କାହିଁକିନା ପରିବା ଅଧିକା ଅଛି, ସେଥିପାଇଁ ବଡ଼ ଡେକ୍ଚି ବସେଇଲି। ସେଥିରେ ରିଫାଇନ୍ ତେଲ ଦେଇଦେଲି ଆଉ ପଞ୍ଚ ଫୁଟଣରୁ ଗୋଟେ ଚାମଚ ଦେଇଦେଲି। ତାପରେ ସେଥିରେ ଆଳୁ, ସାରୁ ଆଉ ମାଟି ଆଳୁକୁ ଭଲ ଭାବରେ ଧୋଇ ତାକୁ ଦେଇଦେଲି, କାହିଁକିନା ଆଳୁ, ସାରୁ ଆଉ ମାଟି ଆଳୁ ଟିକେ ନାଳୁଆ ଅଂଶ ସାରୁର ମାଟି ଆଳୁ ରହେ। ନାଳୁଆ ଅଂଶଟା କଟିବା ପାଇଁ ମୁଁ ସେଥିରେ ଆଗ ଟିକେ ଭାଜି ନେବି। ଦେଖନ୍ତୁ, ଏଥିରେ ମୁଁ ମଟର, ବୁଟ ଡାଲି ଆଉ କାବୁଲି ଚଣା ତାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ତିନି ଜଣ ତିନିଟା ଯାକର ପରିବାର ପରିମାଣ ପୁରାପୁରି ସମାନ ନେଇଛି। ତାକୁ ରାତି ସାରା ଭିଜେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଲି। ପ୍ରଥମେ ଟିକେ ମଟର, ବୁଟ ଏଗୁଡ଼ା ଟିକେ ଭାଜି ନେଲେ ଟେଷ୍ଟଟା ଟିକେ ଭଲ ଆସେ। ସେଥିପାଇଁ ମୁଁ ସାରୁ, ମାଟି ଆଳୁ ଆଉ ଆଳୁରେ ମୁଗ, ମଟରକୁ ସେଗୁଡ଼ା ଭାଜି ନେଉଛି। ତାପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ ମୁଁ ଆଉ ସବୁ ପରିବାକୁ ଦେବି। ଦେଖନ୍ତୁ, ଯେତେକ ପରିବା ଅଛି ସବୁତକ ମୁଁ ଦେଇଦେବି। ଗଜାମୁଗ ବୁଟର ଯଦି ଆପଣମାନେ ରେସିପି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ। ତାପରେ ଯେତେକ ପରିବା ଥିଲା ସବୁତକ ମୁଁ ଧୋଇକି ସେଥିରେ ଦେଇଦେଉଛି। ପ୍ରଥମେ ସାରୁ, ଆଳୁକୁ ଆଉ ବୁଟ, ମଟର ଏଗୁଡ଼ା ଟିକେ ଭାଜି ନେଲା ପରେ ତାପରେ ସବୁତକ ପରିବାକୁ ଦେଇ ତାକୁ ଦେଖନ୍ତୁ, ସବୁତକ ପରିବାକୁ ମୁଁ ଦେଇଦେଲି। ଆଉ ଏଥିରେ ବିଲକୁଲ ବି ପାଣି ଦେବିନି। ସେଥିପାଇଁ ଯେତିକି ପରିବା ଧୋଇଲା ବେଳେ ପାଣି ଯେତିକି ଯାଉଛି ସେତିକି ପାଣି ମୋର ଦେବି, କାହିଁକିନା ପାଣି ଦେଇଦେଲେ ଟିକେ ତରକାରୀଟା ପାଣିଚିଆ ହେଇଯିବ। ସେଥିପାଇଁ ପାଣି ମୁଁ ବିଲକୁଲ ବି ଦେବିନି। ଦେଖନ୍ତୁ, ପରିବା ପୁରାପୁରି ପୁରା ଡେକ୍ଚି ଫୁଲ୍ ହେଇଗଲା, କିନ୍ତୁ ଟିକେ ସିଝିଗଲା ପରେ ଡେକ୍ଚିରୁ ଅଧା ହେଇଯିବ। ସେଥିପାଇଁ ଦେଖନ୍ତୁ, ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ମୁଁ ପ୍ରଥମରୁ ଲୁଣ ହଳଦୀ ଦେଇଦେଉଛି, କାହିଁକିନା ସେଥିରେ ପରିବାରେ ଲୁଣ ହଳଦୀଟା ଭଲ ଭାବରେ ପଶିବ, ସେଥିପାଇଁ ଲୁଣ ଦେଇଦେଉଛି। ଆପଣମାନେ ଚାହିଁଲେ ପରିବା ଯଦି ସିଝି ସାରିଲା ପରେ ଦେବେ, କାହିଁକିନା ଆପଣମାନେ କେତେ ଲୁଣ ହଳଦୀ ଦିଆଯିବ ଜଣାପଡ଼ିବନି। ପରିବା ସିଝିଗଲେ ଜାଣିଲେ ପଛରେ ମଧ୍ୟ ଦେଲେ ଚଳିବ, କିନ୍ତୁ ମୁଁ ପ୍ରଥମରୁ ଦେଇ ତାକୁ ଘୋଡ଼େଇ ଦେବି, 10-15 ମିନିଟ୍ ଘୋଡ଼େଇ ଦେବି। ତାପରେ ମସଲାଟା ରେଡ଼ି କରୁଛି। ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବି। 10-15 ମିନିଟ୍ ହେଇଗଲା। ଦେଖନ୍ତୁ, ପରିବା ପୁରାପୁରି ଭାବରେ ଅଧା ହେଇଗଲା। ମଝିରେ ମଝିରେ ତରକାରୀଟାକୁ ଟିକେ ଟିକେ ଚଲାଉଥିବେ, କାହିଁକିନା ବିଲକୁଲ ବି ପାଣି ଦିଆଯିବନି। ମଝିରେ ମଝିରେ ନ ଚଲେଇଲେ ତଳୁ ଲାଗିଯିବ। ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଚଲେଇ ନେଉଛି। ତାପରେ ସେଥିରେ ଦେଖନ୍ତୁ, ମୁଁ ତେଜପତ୍ର 4 3 4ଟା ଦେଇଦେଲି। ଓଉକୁ ଛେଚିକି ସେଥିରେ ଦେଇଦେଲି, କାହିଁକିନା ଖଟା ଅଂଶଟା ଟିକେ ବାହାରିବ। ତାପରେ ଗୋଟେ ଚାମଚ ଗୁଡ଼ ଦେଇଦେଲି। ଗୁଡ଼ ଦେଲେ ଆମର ଯେଉଁ ପରିବାଟା ଖାର ଅଂଶ ଥିବ ସେଇଟା କଟିଯିବ ଆଉ ପରିବାର ବାଲାନ୍ସ ପୁରା ଠିକ୍ ରହିବ, ଘାଣ୍ଟଟା ଟିକେ ଟେଷ୍ଟ ଭଲ ଆସିବ। ସେଥିପାଇଁ ଗୋଟେ ଚାମଚ ଗୁଡ଼ ଦେଇ ମୁଁ ତାକୁ ଘୋଡ଼େଇ ଦେଲି। ପୁଣି 5 7 8 ମିନିଟ୍ ପରେ ପୁଣି ତା ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ ରଖିଥିଲି। ନଡ଼ିଆକୁ ଅଧା ନଡ଼ିଆ ମୁଁ କୋରି ନେଇଛି ଆଉ ଅଧା ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ଦେଇଦେଉଛି, କାହିଁକିନା ନଡ଼ିଆଟା ମଧ୍ୟ ସିଝିବ। ସେଥିପାଇଁ ନଡ଼ିଆଟାକୁ ଟିକେ ଦେଇଦେଇ ପୁଣି ଆଉଥରେ ଘୋଡ଼େଇ ଦେବି। 5-7 ମିନିଟ୍ ଘୋଡ଼େଇ ଦେବି। ମଝିରେ ମଝିରେ କିନ୍ତୁ ଚଲାଉଥିବେ। ସେଇ ଭିତରେ ମୁଁ ଏପଟେ ମସଲାଟାକୁ ଭାଜି ନେଉଛି। ମସଲାରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ରଖିଛି, ସେଇଟାକୁ ଟିକେ ଭାଜି ନେବି, କାହିଁକିନା କଞ୍ଚା ଲଙ୍କା ମୁଁ ବେଶୀ ଦେଇଛି, ସେଥିପାଇଁ 2ଟା ମାତ୍ର ଶୁଖିଲା ଲଙ୍କା ଦେଉଛି। ତାକୁ ଭାଜି ନେଇ ମୁଁ ଟିକେ ଚୁରି ନେବି, ମାନେ ଗୁଣ୍ଡ କରିନେବି। ତାପରେ ଏପଟେ ଦେଖନ୍ତୁ, ପରିବା ପୁରାପୁରି ଭାବରେ ସିଝି ଆସିଲାଣି। ଯେତେବେଳେ ପରିବା ସିଝିଯିବ ସେତେବେଳେ ଗଜାମୁଗଟାକୁ ଦେବେ, କାହିଁକିନା ଗଜାମୁଗଟା ଘାଣ୍ଟି ହେଇଯିବ। ସେଥିପାଇଁ ପ୍ରଥମରୁ ଗଜାମୁଗ ଦିଆହେବନି, ପଛରେ ମୁଁ ଗଜାମୁଗଟାକୁ ଦେଉଛି। ଗଜାମୁଗର ଯଦି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଆଗରୁ ଅପଲୋଡ଼ କରିସାରିଛି ଗଜାମୁଗ ବୁଟର ରେସିପିଟିକୁ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ପୁଣି 5-7 ମିନିଟ୍ ଛାଡ଼ିଦେବି। ଏପଟେ ଆମେ ଛୁଙ୍କାଟା ପ୍ରିପେୟାର କରିବା। ମୁଁ ପରିବା ତ ସିଝି ଆସିଲାଣି, ଛୁଙ୍କଟାକୁ ମୁଁ ପ୍ରିପେୟାର କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ କଢ଼େଇ ବସେଇଲି। କଢ଼େଇରେ ରିଫାଇନ୍ ତେଲ ଦେଇଦେଲି।
ରିଫାଇନ୍ ତେଲ, କାହିଁକିନା ମୁଁ ବିନା ପିଆଜ ରସୁଣ ବନାଉଛି। ତାପରେ 2 ଚାମଚ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ବାସ୍ନା ଭଲ ଆସିବ। ପଞ୍ଚ ଫୁଟଣ ଦେଲା ପରେ ସେଥିରେ ମୁଁ ଦେଇଦେଲି, ଦେଖନ୍ତୁ, 5-7ଟା ଶୁଖିଲା ଲଙ୍କା ଆଉ ବାଟିକି ରଖିଥିଲି ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ସେଥିରେ ଦେଇଦେଲି। ଧୋଇକି ଟିକେ ପାଣି ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ନେଲା ପରେ ସେଥିରେ ମୁଁ ଦେଉଛି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ 1 ଚାମଚ। ଆଉ ଏଇ ଯେଉଁ ମସଲା ମୁଁ ଦେଖାଉଛି, ସେଇ ମସଲାଟା ମୁଁ ଆଗରୁ ପ୍ରିପେୟାର କରିଛି, ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇଅଛି। ଆପଣମାନେ ଯାଇ ଘାଣ୍ଟର ମସଲା ଦେଖିଲେ ଆପଣମାନେ ଦେଖି ଜାଣିପାରିବେ। ସେଇ ମସଲାରୁ ମୁଁ 1 ଚାମଚ ଦେଇଦେଲି। ବାସ୍ନା ବହୁତ ହି ଭଲ ଆସୁଛି। ଏଇଟା ନିହାତି ଏଇ ମସଲାଟାକୁ ଆପଣମାନେ ପକାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଯିବ। ତାପରେ ଏପଟେ ଆମର ତେଲ ଛାଡ଼ି ଆସିଲା, ମସଲା କଷି ହେଇଗଲା, କଢ଼େଇରୁ ତେଲ ଛାଡ଼ି ଆସିଲା। ମୁଁ ଏପଟୁ କିଛି ତରକାରୀ ନେଇ ସେପରେ ଦେଇଦେଉଛି। ତାପରେ ଘୋଡ଼େଇ ଦେଲି, କାହିଁକିନା ଛୁଙ୍କର ବାସ୍ନାଟା ସେଥିରେ ରହିବ। 2-3 ମିନିଟ୍ ଘୋଡ଼େଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସେଥିରେ ଗୋଳେଇ ନେଲା ପରେ ଆମର ଏପଟେ ଯେଉଁ ଡେକ୍ଚିରେ ଯେଉଁ ତରକାରୀ ଅଛି, ସେ ତରକାରୀରେ ଢାଳି ଦେଇ ଭଲ ଭାବରେ ଗୋଳେଇ ଦେବା। ଏ ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ପୂଜା ପର୍ବରେ ମଧ୍ୟ ବନେଇକି ଖାଇପାରିବେ, ଶ୍ରାଦ୍ଧ ଶାନ୍ତି ଭଲ ମନ୍ଦରେ ମଧ୍ୟ ଏଇଟା ବନେଇକି ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି, ଢାଳିଦେଲି। ଏପଟେ ପାଣି ବିଲକୁଲ ବି ଦେଇନଥିଲି, ସେଥିପାଇଁ 2 କପ୍ ପାଣି ଦେଇଦେଉଛି। ପାଣି ଦେଇ ତାକୁ ଟିକେ ଗୋଳେଇ ନେବା, କାହିଁକିନା ତରକାରୀଟା ପୁରାପୁରି ଶୁଖିଲା ହେଇଯାଇଛି। ସେଥିରେ ଦେଖନ୍ତୁ, 2 କପ୍ ପାଣି ଦେଇ ମୁଁ ଦେଖନ୍ତୁ ଗରମ କରିନେଲି। ମସଲାରୁ ସବୁତକ ଲାଗିଥିଲା ଯେଉଁ କଢ଼େଇରେ, ତାକୁ ଭଲ ଭାବରେ ଗୋଳେଇ ସେଥିରେ ଢାଳି ନେଉଛି। ଏପଟେ ମୁଁ ଦେଖାଉଛି, ମଟର ଆଉ ବୁଟ ପୁରାପୁରି ଭାବରେ ସିଝି ଯାଇଛି। ମଟର ବୁଟ ଯେତେବେଳେ ସିଝି ଯାଇଛି, ଆମର ପରିବା ବି ପୁରାପୁରି ଭାବରେ ସିଝି ଯାଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ପାଣି ଦେଇଦେଲି, ମସଲା ପାଣି ଗରମ କରିକି ସେଥିରେ ଦେଇଦେଲି। ଏ ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏପରି ଭାବରେ ଭଲ ଭାବରେ ଗୋଳେଇ ନେଲି ଆମର। ତାପରେ ମୁଁ ସେଥିରେ ନଡ଼ିଆ କୋରା କିଛି ରଖିଛି। ଭଲ ଭାବରେ ଗୋଳେଇବାକୁ ପଡ଼ିବ, କାହିଁକିନା ମୁଁ ଛୁଙ୍କଟା ସବୁ ଜାଗାରେ ଯେମିତି ଲାଗିବ। ତାପରେ ଲୁଣ ମଧ୍ୟ ଦେଖିକି ପଛରେ ଦେଇଦେବେ, ଟେଷ୍ଟ ଦେଖିକରି। ଯଦି ଲୁଣ ହେଇନଥିବ, ଲୁଣ ଟିକେ ଦେଇଦେବେ। ତାପରେ କୋରା ନଡ଼ିଆକୁ ଦେଇଦେଲି, ଭଜା ଜିରା ଗୁଣ୍ଡକୁ ଦେଇଦେଲି ଆଉ ଗୁଆ ଘିଅରୁ 2-3 ଚାମଚ ଦେଇଦେଉଛି। ଦେଶୀ ଗୁଆ ଘିଅ ଦେଲେ ବାସ୍ନା ବହୁତ ହି ଭଲ ଆସିବ। ଏଇଟା ବିନା ପିଆଜ ରସୁଣରେ ବନାଉଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଏ ରେସିପିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ବିନା ପିଆଜ ରସୁଣରେ ଘାଣ୍ଟଟି ରେଡ଼ି ହେଇଗଲା।